କୋରାପୁଟଠାରେ ଲେପ୍ରସି ଦୂରୀକରଣ କର୍ମଶାଳା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏଡିଏମ୍ଓ ଦେବେନ୍ଦ୍ର ପ୍ରଧାନ, ସମ୍ମାନୀୟ ଅତିଥି ରୂପେ ଏ ଲଳିତା ମଞ୍ଜରୀ ପଟ୍ଟନାୟକ, ମୁଖ୍ୟ ବକ୍ତା ରୂପେ ସିଡିଏମ୍ଓ ଡକ୍ଟର ଲଳିତ ମୋହନ ରଥ, ଡିଇଏଓ ସମେତ ନିମନ୍ତ୍ରିତ ଅତିଥି ଯୋଗ ଦେବା ସହ ଏହି ରୋଗର ନିରାକରଣ ଉପରେ ଆଲୋକପାତ କରାଇଥିଲେ। ବିଶେଷ କରି ଜିଲ୍ଲାର କୋଟପାଡ଼, ଲକ୍ଷ୍ମୀପୁର, ବୋରିଗୁମା, ଜୟପୁର ଅଞ୍ଚଳରେ ଏହି ରୋଗୀମାନଙ୍କର ସଂଖ୍ୟା ଅଧିକ ଉପରେ ଉଦ୍ବେଗ କରିବା ସହ ଏହାକୁ ରୋକିବା ପାଇଁ ପ୍ରୟାସ ହେବା ଉଚିତ ବୋଲି କହିଥିଲେ। କେବଳ ସେତିକି ନୁହଁ, ଏ ରୋଗ ଭୂତାଣୁ ଜନିତ ଅଟେ। କୁସଂସ୍କାର ଦୂର ହେବା ଜରୁରୀ ମତପ୍ରକାଶ ପାଇଥିଲା। ଜିଲ୍ଲାରେ 2019 ଜାନୁଆରୀ ଯାଏଁ ଜିଲ୍ଲାରେ 5.33 ମିଲିୟନ ରୋଗୀଙ୍କୁ ସଚେତନତା କରାଗଲାଣି ବୋଲି ସୂଚନା ମିଳିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଲେପ୍ରସି ରୋଗୀ ଅଂଶଗ୍ରହଣ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।